ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆପଣମାନଙ୍କୁ ପଙ୍କଜିନୀ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡ, ଡେରି ନ କରିକି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କେତେ ଜୋର ସେ ଖରା ଛାଡ଼ିଛି ଆଜି। ଛାତ ଉପରେ ଲୁଗା ଶୁଖେଇକି ଆସିଲା ବେଳକୁ ଅଣନିଶ୍ୱାସୀ ଲାଗିବ। ରୋଷେଇ କିଛି କରିନି, ଯାଏ ରୋଷେଇ କରିମି। ସୋନୁ 1:30 ବେଳକୁ ଆସିବ ଖାଇତେ। ଏତେ ଜୋର ବି ଛାଡ଼ିଛି ନା ଖରାଟା, ବାବାରେ! ମୁଁ ଏପ୍ରିଲ ମେ ମାସରେ ବି ଏତେ ଜୋର ଛାଡ଼ିନଥିଲା ଖରା। ତ ଫ୍ରେଣ୍ଡ, ମୁଁ ରୋଷେଇ କରିସାରେ। ସୋନୁ ଏଇନା ସ୍କୁଲରୁ ଆସିଲା, ସେ ରୁଟି ଖାଇବ। ଆଜି ଭାତ ହେଇନି, ଭାତ କିଏ ଖାଇବେନି ମନା କଲେ, ସେଟା ଭାତ ହେଇନି, ଆଜି ରୁଟି ହେଇଛି। ପପୟା ଆଳୁ ସୋୟାବିନ୍ ବଡ଼ି କଷା ହେଇଛି। ସେ ସେଗୁଡ଼ା ଖାଇବନି, କହିଲା ମୁଁ କ୍ଷୀର ଦେଇକି ଖାଇମି। ତ ସେ କ୍ଷୀର କଫି ଟିକେ ପକେଇବ ଯେ କଫି ନାହିଁ, ଯାଇଛି ମାଆଙ୍କୁ ମାଗିତେ କଫି। କଫି ଟିକେ ପକେଇଦେଲେ ସେ ଖାଇବ। ଏଠି ମଟର ବତୁରା ହେଇଛି, ରାତି ବେଳକୁ ମଟର ତରକାରୀ ହେବ। ତାକୁ ଦେଇଦିଏ, ସେ ଖାଇକି ପଳେଇବ ପୁଣି ସ୍କୁଲ। ଏ ସୋନୁ, ତମେ କେତେବେଳେ ଖାଇବ କି? 2ଟା ବାଜତେ ଗଲାଣି।
ପୁଡ଼ା ତରକାରୀ ଖାଇବେ।
ପୋଡ଼ା ତରକାରୀ ନୁହେଁ, ତମେ ଖାଇକି ଦେଖ ଆଗେ।
ନା ତ ଖାଇ।
ପୋଡ଼ା ନାଗିବନି, ଖାଇକି ଦେଖ ତରକାରୀ।
ଅଞ୍ଜନା ଦିବେଦୀ ଗୋଟା ଖାଇଦେବ।
ହଁ, ଆଜି ତରକାରୀଟା କଲାବେଳେ ମସଲାଟା ଟିକେ ପୋଡ଼ିଗଲା। ସେ କହୁଛନ୍ତି ପୋଡ଼ା ତରକାରୀ ଖାଇବେନି। ମୁଁ ଏଇଠି ବାଇଗଣ ଦୁଇଟା କାଢ଼ିକି ରଖିଛି, ତାକୁ ପୋଡ଼ିବି। ମୁଁ ପଖାଳ ଖାଇବି ବାଇଗଣ ଚଟଣି କରିକି। ତାଙ୍କର ପୋଟଳ ଆଳୁ ତରକାରୀ କରିଥିଲି ଆଉ ସୋୟାବିନ୍ ବଡ଼ି ପପେୟା ଆଳୁ କଷା କରିଥିଲି। ତ ମସଲାଟା ଟିକେ ପୋଡ଼ି ଯାଇଛି ଯେ ସେଇଟା କହୁଛନ୍ତି। ଆୟ ଆୟ ସୋନୁ ଆୟ, ଖାଇକି ପୁଣି ସ୍କୁଲ ଯିବୁ। ବାସନଟା ଦେଇଦିଏ ତାକୁ। ହଁ, ଆଣିଲୁ ନା? କଫି ନ ପକେଇଲେ ସେରକମ କ୍ଷୀର ଦେଇକି ରୁଟି ଖାଇ ହବନି ନା? ଏଟା ନେ, କାଢ଼, ମୁଁ ଚାମଚ ଆଣେ, ନେ ଧର, ମୁଁ ଚାମଚ ଆଣେ।
କି କରୁଛ ଅନୁ?
ଏଇ ବେଡସିଟ୍ଟା 2 ଦିନ ହେଲାଣି କହୁଛୁ ଆସିକି ଉଠେଇନି। ମାନେ ଏଇ ବେଡସିଟ୍ଟା କେତେ ଦିନ ପଡ଼ିଥିଲା ନା, ନେଇଯିବି। ମୁଁ କହିଲି ସେଟା ମଳି ହେଇଗଲାଣି, କାଚିବି, ନେଇଯିବି, ଆଉ ଗୋଟେ ବେଡସିଟ୍, ସଫା ବେଡସିଟ୍ ଆଣିକି ପକେଇବି। ସେତିକି ମୋତେ ବେଳ ହଉନି। ଆଜି ତ ରୋଷେଇ ନାହିଁ ଦେଖିନି। ଆଉ ସୋନୁ ରୁଟି ଆସିଥିଲା ସ୍କୁଲ ଯେ ରୁଟି ଖାଇ ପଳେଇଲା। ଆଜି କାହିଁ ଭାତ ଖାଇବେନି ମନା କଲେ ନା, ସେ ନେଇକି ରୁଟି କରିଦେଇଥିଲି। ଆଉ ରୁଟି ଖାଇକି ସୋନୁ ସ୍କୁଲ ପଳେଇଲାଣି, ଇଏ ବି ଖାଉଛନ୍ତି। ମୁଁ ଏଇନା ଯାଏ, ଏ ଭିତରେ ମୁଁ ଉପରେ ବେଡସିଟ୍ଟା ଚେଞ୍ଜ କରିଦିଏ ଆସେ, ଆସିଲେ ମୁଁ ଖାଇବି। ମୁଁ ପଖାଳ ଖାଇବି, ସେ ତାଙ୍କର ରୁଟି ଖାଇବେ, ମୁଁ ପଖାଳ ଖାଇବି।
ପଖାଳ ନେଇକି କିସ କରୁଛ?
ବାଇଗଣ ଭାଜି। ମଟର ତରକାରୀ ହେଇଗଲାଣି, ମଟର ତରକାରୀ କରିସାରିଛି। ଏଇନା ଅଟା ଚକଟିମି, ରୁଟି କରିମି। ସେପଟେ ସୋନୁ ଟିଉସନ୍ ପଢ଼ି ସାରିଲା ବେଳକୁ ଯାକ ରୁଟିଟା ହେଇସାରିଥିବ। ତରକାରୀଟା, ମଟର ତରକାରୀଟା ବି କରିସାରିଲିଣି। ଏଇନା ଖାଲି ଅଟାଟା ଚକଟୁଛି, ରୁଟି କରିବି। ସୋନୁ ପଢ଼ି ସାରିଲେ ଖାଇବି। ମାର୍କେଟ ଯାଇଥିଲେ କିସ ଆଣିବେ?
ଏ ଛୁଆର ଡ୍ରେସ୍।
ଏ ମନେ ଲାଗିବ।
ନା, ସେ ଯେ ଅନୁସାନି।
କାଳୁରାମ ଯାଇଥିଲେ?
ନା, ମୁଁ ଭୁଲିଗଲେ ଆସିଲା ବେଳକୁ। ଆଉ
ସୋନୁ କହିଲା କାଳୁରାମ ଯିବା।
ନା, ଅମ୍ବିକା ଯାଇଥିଲେ, ମା ଗୋଟେ ଆଣିଥିଲେ ତ ଶାଢ଼ୀ।
କାଲା ପଟରୁ ଯାଇଥିଲେ।
ସେଇଟା ଭଲ ଲାଗୁନଥିଲା କହୁଥିଲେ, ଫେରେଇଲେ, ମାନେ ଫେରେଇକି ଆଣେ, ସେ ପୁଣି ଦେଇଦେଲା ସେଇ ଶାଢ଼ୀଟା।
ଓହୋ, ସେଇ ଏଇ ସେଠିକି ଯିବା ନାଇଁ ଅନୁସାରେ। କେଇଠୁ ଆଣିଲ ଡ୍ରେସଟା?
ସେଇ ଯେ ଯେଟା ଆଣିଥିଲେ ପୁଟି ନେଇକି ଯେ।
ହଁ।
ସେ ଯେ
ସେଇ ଯେ ରାସ୍ତା ଜୋତା ଦୋକାନ ପାଖରୁ ତ?
ହଁ, ସେ ଯେ ପୁଅ ଛୁଆଟା ଯେ।
ହଁ।
ନବ ପାଖ ନବ ବନ୍ଦ ଥିଲା।
ହଁ, ମୋତେ ସୋନୁ କହିକି ଗଲା ଯେ ମାମା, ଆଉ ସନ୍ଧ୍ୟାଟା ଦେଇଦେବ, ମାର୍କେଟ ଯାଉଛି। ମୁଁ ସେତେବେଳେ ଟିକେ ଗଡ଼ିଥିନି ଆସିକି ଦେଇକି। ମୁଁ କହିଲି ତାହେଲେ ଯାଇ 6 ବାଜିଲାଣି, ସନ୍ଧ୍ୟା ଦେମି। ସନ୍ଧ୍ୟା ଦେଇ ସାରିଲେ ମଟର ଗୁଡ଼ାକ ମାନେ ବସେଇଦେମି, ସିଝିଯାଉ।
ତା ମଟର ତରକାରୀ ମୁଁ ତାକୁ ଥରେ ମନା କରୁଥିଲି, ମୁଁ ଯାଆନି ମାର୍କେଟ, ଟ୍ୟୁସନ୍ ଟାଇମ୍ ହେଇଯିବ, ଆସିପାରିବୁନି। ଦେଖିଲା ନା, ପଳେଇ ଆସିବି। ପଳେଇ ଆସିଲା, ନହେଲେ ଆଜି ବି ଟ୍ୟୁସନ୍ ତାର ବନ୍ଦ ହେଇଥାନ୍ତା। ନହେଲେ ସେ ବି ଏକ ଆଜି ଦିନ ବେଳେ ସେ ଭାତ ବି ରନ୍ଧା ହେଇଥିଲା, ରୁଟି ଖାଇଥିଲା, ତାକୁ ଭୋକ ବି ଲାଗିବନି। ମୁଁ ସେ ଟ୍ୟୁସନ୍ କରିସାରିଲା ମୁଁ ଯେତେ ଶୀଘ୍ର ରୁଟି କରିଦେଇଥିଲି। ତରକାରୀଟା ତ ହେଇଗଲାଣି, ଖାଲି ରୁଟିଟା କରିଦିଏ। ଆଉ ସେଠି ଖାଉଛୁ ନା ସେ ମୋବାଇଲକୁ ଚାହିଁକି ରହିଛୁ? ହାଁ, ଖାଉଛୁ ନା ମୋବାଇଲଟାକୁ ଚାହିଁକି ରହିଛୁ? ମୋବାଇଲ ନ ଦେଖିଲେ ମାନେ ଖିଆ ହବନି। ମୋବାଇଲ ନହେଲେ କାର୍ଟୁନ ଯାହା ହେଲେ ଦରକାର ଖାଇଲା ବେଳେ। ବଦଭ୍ୟାସ କରିସାରିଲୁଣି। ଥରେ ଖାଇଛୁ କି ନାହିଁ? ପାଣି ପିଇ। ସେ ସାର୍ଟ ପ୍ୟାଣ୍ଟ ସବୁ ପାଲଟିକି ସେ ପନକ ଉପରେ ଗାଦା କରିଦେଇଛୁ। ହାଁ, ଚଉତେଇକି ରଖିପାରିବୁନି ଭଲକି। କି ସବୁ ଖାଇଲୁ? ଯାଇଥିଲୁ ମାର୍କେଟ? ଆଉ କିଛି ଖାଇନି? ସୁଇଟ୍ କର୍ନ। ନାନୀ କିସ ଖାଇଲା? ଗୁପଚୁପ ନା ପାମ୍ପଡ଼ି? ହଁ, ତୁ ଆଇସ୍କ୍ରିମ୍ ଖାଇବୁ ନା? ଏ ଖା ଖା ଶୀଘ୍ର ସେ ମୋବାଇଲ ରଖିକି।